ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗ୍ରାମ ଆର୍ତ ସାମନ୍ତରା କଟନୀ ଗୁଡ଼ିଆ କଟନୀ ପାଖ ଗ୍ରାମ ନାଣ୍ଡିଫୁଲିଆରେ ଦିନକୁ ଦିନ ଅଭାବନୀୟ ଘଟଣା ଘଟି ଚାଲିଛି। ଗ୍ରାମ ଚତୁଃପାର୍ଶ୍ୱରେ କ୍ରସର ମେସିନ୍ ମାଳମାଳ ବସିବା ଫଳରେ କ୍ରସର ମେସିନ୍ରୁ ନିର୍ଗତ ଧୂଳି ବାହାରିବା ଫଳରେ ଜନଜୀବନ ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ ହେଉଛି। ଫଳରେ ବହୁତ ଲୋକଙ୍କର କିଡନୀ, ହଇଜା, କର୍କଟ, ଟିବି, ଲିଭର ଆଦି ରୋଗରେ ପୀଡ଼ିତ ହୋଇ ଅକାଳରେ ଜୀବନ ଚାଲିଯାଉଛି। ଏଠିକାର କ୍ରସର ଧୂଳି ଉଡ଼ିବା ଫଳରେ ପ୍ରଦୂଷଣର ମାତ୍ରା ଢେର ଅଧିକ ଅଛି। ପାଖରେ ଥିବା ଆର୍ତ ସାମନ୍ତରା କଟନୀ ପ୍ରାଥମିକ ବିଦ୍ୟାଳୟରେ କ୍ରସର ଗୁଣ୍ଡ ପଶି କୋମଳମତି ଶିଶୁ ପିଲାମାନଙ୍କ ନିଶ୍ୱାସରେ ଏହି ଗୁଣ୍ଡ ପଶି ବିଭିନ୍ନ ପ୍ରକାର ଅଜଣା ରୋଗ ସୃଷ୍ଟି କରୁଛି। ଏଠିକାର ଜଳବାୟୁରେ ଏହି ଗୁଣ୍ଡ ପଶି ବିଭିନ୍ନ ରୋଗକୁ ଡାକି ଆଣୁଛି। ଏହି ସ୍ଥାନଟି 55 ଜାତୀୟ ରାଜପଥକୁ ସଂଯୋଗ କରୁଥିବା ବେଳେ ଏଠାରେ ଶହ ଶହ ଗାଡ଼ି ଚାଲୁଥିବା ବେଳେ କ୍ରସରରୁ ଉଡ଼ୁଥିବା ଧୂଳି ଧୂଆଁ ଯୋଗୁଁ କିଛି ଦେଖାଯାଉନଥିବା ଫଳରେ ଅନେକ ପ୍ରକାରର ସଡ଼କ ଦୁର୍ଘଟଣାର ଯାତ୍ରୀମାନେ ଶିକାର ହେଉଛନ୍ତି। ଏଠିକାର ତହସିଲଦାର, ଜିଲ୍ଲାପାଳ ଓ ପ୍ରଦୂଷଣ ବୋର୍ଡକୁ ବିଭିନ୍ନ ସମୟରେ ଆପତ୍ତି ଅଭିଯୋଗ କରିଥିଲେ ସୁଦ୍ଧା ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଗାମୀ ଦିନରେ ଗ୍ରାମବାସୀଙ୍କ ତରଫରୁ ରାସ୍ତାରୋକ କିମ୍ବା ଆଇନ ଅମାନ୍ୟ ଆନ୍ଦୋଳନ ପଦକ୍ଷେପ ନିଆଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
ବର୍ତ୍ତମାନ ମୁଁ ଅଛି ନାଣ୍ଡିପୁଲାରେ, ଆଉ ଜଣେ ଭାଇଙ୍କ ପାଖରେ ଅଛି। ସେ ବର୍ତ୍ତମାନ ଏ ଯେଉଁ କିଡ଼ନୀ ରୋଗରେ କ୍ରସର ଧୂଳି ଧୂଆଁ ଯୋଗୁଁ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କ ପାଖରେ ମୁଁ ବର୍ତ୍ତମାନ ଅଛି। ବହୁତ କମ୍ ବୟସରେ ସେ ଜଣେ ନିରାମିଷାଶୀ ବାବା ଲୋକ ମଧ୍ୟ, କିନ୍ତୁ ଅଳ୍ପ ବୟସରେ ତାଙ୍କ କିଡ଼ନୀ ଦୁଇଟାକ ନଷ୍ଟ ହୋଇଯାଇଛି। ଆସ, ବର୍ତ୍ତମାନ ଆସି ତାଙ୍କଠୁ କିଛି ପଚାରି ବୁଝିବା। କ'ଣ ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ତ୍ରିଲୋଚନ ନାୟକ। ମୋ ଘର ନାଣ୍ଡିପୁଲିଆ, ଆର୍ତ ସାନ୍ତରା କାଟଣୀର ଶାଖା ନାଣ୍ଡିପୁଲିଆ। କିନ୍ତୁ ଏଇଠି କ୍ରସର ପଶି ଆମେ ଯୌବନ ଟାଇମ୍ରୁ ଏଇ ପର୍ଯ୍ୟନ୍ତ ଧୂଳି ଖାଇ ଖାଇ କିଡ଼ନୀ ମୋର ଦୁଇଟି ଯାକ ନଷ୍ଟ ହେଇଗଲାଣି। କିନ୍ତୁ ମୁଁ ଆଉ କ'ଣ କରିପାରୁଛି ନା କ'ଣ, 3 ବର୍ଷ ହେଲା କୁଆଡ଼େ ଶେଯ ଅବସ୍ଥାରେ ରହିଯାଇଛି। ଆମ ଗ୍ରାମର ବି ସାଙ୍ଗସାଥି ଭାଇମାନେ ବି ବହୁତ ନଷ୍ଟ ହେଇଗଲେଣି, ଆଉ ନାହାନ୍ତି। କିନ୍ତୁ ମୁଁ କ'ଣ କରିପାରିବି? କିଏ କିଏ ଯେଉଁ ଛୋଟ ପିଲାମାନେ ମୋର ଆଗକୁ କ'ଣ ହେବେ, ମୁଁ କିଛି ଭାବିପାରୁନି।
ତେଣୁ ଆପଣ ସରକାରକୁ କ'ଣ ନିବେଦନ କରିବେ?
ନିବେଦନ କ'ଣ କରୁଛୁ, ସେମାନଙ୍କୁ କେମିତି କ'ଣ ମାନେ ଯଦି ବନ୍ଦ କରିପାରିବେ ଯେଉଁ କ୍ରସର ଏଠି ରହିହେବ, ନହେଲେ ରହିପାରିବେ ନାହିଁ।
ଧନ୍ୟବାଦ। ତ୍ରିଜୁନାଙ୍କ ସହିତ ବୁଝୁଥିଲୁ ଆମେ। ସେ କହୁଛନ୍ତି ଯେ ଯଦି ଏଠି କ୍ରସର ବନ୍ଦ ନ କରାଯାଏ, ତାହେଲେ ଏଇ ଯେଉଁ ନାଣ୍ଡିପୁଲିଆ ଆତସାନ୍ତଳା କାଟିଣୀ ଗ୍ରାମଟି ସମ୍ପୂର୍ଣ୍ଣ ରୂପେ ଆମ ଓଡ଼ିଶା ମାନଚିତ୍ରରୁ ପୁରା ହଟିଯିବ। ଅଳ୍ପ ବୟସରେ ବହୁତ ପିଲା ଆଉ ଯୁବକ ସବୁ ପ୍ରାଣ ହରାଇଗଲେଣି। ଆହୁରି ଆଗକୁ ବହୁତ କିଡ଼ନୀ ରୋଗୀ ମଧ୍ୟ ଅଛନ୍ତି। ତେଣୁ ସେମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
ଦେଖନ୍ତୁ ସାର୍, ଆମର ଏଇ ଦଳିତ ବସ୍ତି ପାଖରେ ବହୁତ ଗୁଡ଼ିଏ କ୍ରସର ଅଛି। ଆଉ ଆମ ଅଙ୍ଗନବାଡ଼ି କେନ୍ଦ୍ର ପାଖରେ ଅଛି, ପ୍ରାଥମିକ ବିଦ୍ୟାଳୟ ଅଛି, ତା ପାଖରେ ବି ଗୋଟେ କ୍ରସର ଅଛି। କ୍ରସର କାରଣରୁ ବିଭିନ୍ନ ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ପିଲାମାନଙ୍କ ପାଠପଢ଼ାରେ ସମସ୍ୟା ହେଉଛି। କ୍ରସର ଶବ୍ଦରେ ପିଲାମାନେ ପାଠପଢ଼ାରେ ତାଙ୍କର ବହୁତ ପରିମାଣରେ ସମସ୍ୟା ହେଉଛି।
କ୍ରସର ଗୁଣ୍ଡରେ ଆସୁଛି?
ଆଜ୍ଞା, କ୍ରସର ଗୁଣ୍ଡ ଏତେ ମାତ୍ରାରେ ହେଉଛି, ଜଳବାୟୁ ଦୂଷିତ ହେଇକି ଲୋକମାନେ କିଡ଼ନୀ, ଟିବି ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି। କିଛି ଲୋକ ମରିଗଲେଣି ବି ମଧ୍ୟ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକି। ବର୍ତ୍ତମାନ ମଧ୍ୟ 8ରୁ 10 ଜଣ ଖଣ୍ଡେ କିଡ଼ନୀ ରୋଗ ଆଉ ଟିବିରେ ପୀଡ଼ିତ ହେଇ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି।
ଏ ଯେଉଁ କ୍ରସର, ସେମାନେ ଏଠି ଏନ୍ଓସି ପାଇଛନ୍ତି ନା କେଉଁଠି ପାଇଛନ୍ତି ସେମାନେ?
ନା, ଶୁଣନ୍ତୁ ସାର୍, ଏମାନେ ସବୁ କ୍ରସର ଏନ୍ଓସି ପାଇଛନ୍ତି ଅନ୍ୟ ଜାଗାରେ ଗଭର୍ଣ୍ଣମେଣ୍ଟ ରେକର୍ଡ଼ ହିସାବରେ, କିନ୍ତୁ ସେମାନେ କ୍ରସର କରିକି ଆଣିକି କରିଛନ୍ତି ସ୍କୁଲ ପାଖରେ।
ଆଚ୍ଛା, ସରକାରଙ୍କୁ ଏଥିପାଇଁ କ'ଣ ନିବେଦନ କରିବେ?
ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଦଳିତ ଜନବସ୍ତି ପାଖରୁ ଯଥାଶୀଘ୍ର କ୍ରସରକୁ ଉଠାଇ ଦିଅନ୍ତୁ।
ଯଦି ସରକାର ନ ଉଠାନ୍ତି, କ'ଣ ପଦକ୍ଷେପ ନେବେ?
ସରକାର ଯଦି ନ ମାନନ୍ତି କିମ୍ବା ଆମ ଗୁହାରିକୁ ଆମ ନ ଶୁଣନ୍ତି, ଆମେ ବାଧ୍ୟ ହୋଇକି ରାଜରାସ୍ତା ରୋକ କରିବୁ। ପରବର୍ତ୍ତୀ ସମୟରେ ଆନ୍ଦୋଳନ ମଧ୍ୟ କରିବୁ।
ଓଡ଼ାପଡ଼ା ଢେଙ୍କାନାଳରୁ ହେମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।